ହ୍ୟାଲୋ।
ସୁରଜ, ମୁଁ ଆଉ ମୋ ଘର ଲୋକ ତମ ବାପାଙ୍କ ପାଖରେ କି ଦୋଷ କରିଛୁ? ସେ କାହିଁକି ଏମିତି କରୁଛନ୍ତି?
ଆରେ, କ'ଣ ହେଇଛି? ବାପା ୟା ଭିତରେ ତମ ଘରକୁ ଯାଇଥିଲେ?
ନା, ସିଏ ଏଠିକି ଆସିବେନି। ସିଏ ଏଠିକି ଆସିଲେ ତାଙ୍କ ଦାମୀ ଜୋତାରେ ଆମ ଘର ମାଟି ଧୂଳି ଲାଗି ଅସନା ହେଇଯିବନି? ଆମ ଭଳି ଲୋକଙ୍କ ପାଇଁକି ନା ତାଙ୍କର ସେ ପୋଷା ଗୁଣ୍ଡାର ଗୋଟେ ଫୋନ କଲ୍ ହିଁ ଏନଫ୍।
ଆରେ, କ'ଣ ହେଇଛି ମୋତେ ଯଦି ଖୋଲିକି ନ କହିବ, ମୁଁ କେମିତି ଜାଣିବି? ପ୍ଲିଜ୍ କୁହ, ଆଉ କାନ୍ଦିବା ବନ୍ଦ କର ପ୍ଲିଜ୍।
ସୁରଜ, ତମ ବାପା ଆଜି ତାକୁ ଗୁଣ୍ଡା ଲଗେଇ ମାକୁ ଫୋନ କରି ଧମକ ଦେଇଛନ୍ତି। କହିଛନ୍ତି ସୁରଜର ପିଛା ନ ଛାଡ଼ିଲେ ତମ ଝିଅକୁ ଗ୍ୟାଙ୍ଗ ରେପ୍ କରି ମାରିଦବୁ। ଆଉ କହିଛନ୍ତି ମୋ ବାପାକୁ ମର୍ଡର କରି ମହାନଦୀରେ ଫିଙ୍ଗିଦେବେ। ଆରେ, ମୁଁ ତ ତମକୁ ମନା କରୁଥିଲି, ହେଲେ ତମେ ହିଁ ଜିଦ୍ କରି କହିଲ ସବୁ ଠିକ ହେଇଯିବ। ମୁଁ ଯେ ତୋ ପାଇଁ ଉପଯୁକ୍ତ ନୁହେଁ, ତାହେଲେ ଆମେ ଏକାଠି ହବାନି। ହେଲେ ଏସବୁ କଣ? କଣ ଏସବୁ?
ମିଲି, ତମେ ଟିକେ ଚୁପ୍ କର ଆଉ କାନ୍ଦିବା ବନ୍ଦ କର। ମୁଁ ବାପାଙ୍କ ସହ କଥା ହେବି, କିଏ ଏମିତି କଲ୍ କରୁଛି, କ'ଣ ପାଇଁ କରିଛି, ସବୁ ପଚାରିବି। ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ କୋଲକାତା ଯାଉଛି, କାଲି ଫେରି ଆସିବି ଆଉ ଆସିଲା ପରେ ନିଜେ ଯାଇ ସବୁ ପଚାରିବି।
ଗୋଟେ ସେକେଣ୍ଡ, ମା ଏଇଠି ଅଛି, ସେ କଥା ହବାକୁ ଚାହୁଁଛି।
ଠିକ୍ ଅଛି, ଦିଅ।
ଦେଖ ବାପା, ମୋ କଥାକୁ ଖରାପ ବୁଝିବନି।
ନମସ୍କାର aunty, I am really sorry. ବାପାଙ୍କ ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ଯାହା ବି ଜାଣିଲି ଏବେ ମିଲିଙ୍କ ଠାରୁ ହିଁ ଜାଣିଲି।
ଦେଖ ବାପା, ମୁଁ ଜାଣିଛି ତମେ ତମ ଘର ଛାଡ଼ି ଦେଇଛ। ତମ ବାପା ଏଇ ରାଗରେ ଏମିତି କରୁଛନ୍ତି। ତାଙ୍କୁ ଲାଗୁଛି ଏସବୁ କଥାରେ ମିଲି ଆଉ ଆମମାନଙ୍କ ହାତ ଅଛି। ଦେଖ ବାପା, ଆମେ ତମମାନଙ୍କ ଭଳିଆ ବଡ଼ ଲୋକ ନୁହଁ, ଆମେମାନେ ସରଳ ସାଧାରଣ ଲୋକ। ଏତେ ଗଣ୍ଡଗୋଳ ଭିତରେ କେବେ ବି ପଡ଼ିବାକୁ ଚାହୁଁନୁ। ତମେ ହେଲ ଶିକ୍ଷିତ ପିଲା, ତମ ବାପା ଯାହା ଚାହୁଁଛନ୍ତି ତମେ ସେଇଆ କର। ମୁଁ ମୋ ମିଲିକୁ ବୁଝେଇଦେବି। ସିଏ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇକି ଏମିତି ଆଉ ବେଜିତ ନ ହଉ। ତମକୁ କଣ ବାପା ଝିଅ ଅଭାବ ହବ?
ଆଣ୍ଟି, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ଯେବେଠାରୁ ବାପାଙ୍କ ଘର ଛାଡ଼ିକି ଏକା ରହୁଛି, ମୁଁ ମୋ ନିଜ ପରିଚୟ ସୃଷ୍ଟି କରିବା ପାଇଁ ନିଜେ ଚେଷ୍ଟା କରୁଛି। ତାଙ୍କ ବଡ଼ ଲୋକିଆ ତାଙ୍କ ପାଖରେ ଥାଉ, ମୋତେ ସେଗୁଡ଼ା କିଛି ଫରକ ପଡ଼େନି।
ଆଉ ମୁଁ ବି ଚାହୁଁଛି ବାପାଙ୍କ କଥା ଆପଣଙ୍କ ଉପରେ କିଛି ବି ଫରକ ନ ପକାଉ। ଆପଣ ଦେଖିବେ, ତାଙ୍କର ଏଇ ଜିଦି ପାଇଁ ସେ ଦିନେ ନା ଦିନେ ନିଶ୍ଚିତ ପସ୍ତେଇବେ ଆଉ ଅନୁତାପ ବି କରିବେ।
ହେଲେ ବାପା, ତମେ ବୁଝିପାରୁନ।
ଆଣ୍ଟି, ମୁଁ ଏବେ 31। ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଅଧିକାର ସେ ସେଇ ଦିନଠାରୁ ହରେଇ ବସିଛନ୍ତି, ଯେଉଁଦିନ ସେ ମୋ ସାମ୍ନାରେ ଆପଣଙ୍କୁ ଆଉ ମିଲିକୁ ଅପମାନ କରି ଚାଲି ଯାଇଥିଲେ। ମୁଁ ଏବେ ଗୋଟେ ଦିନ ପାଇଁ ଟୁର୍ରେ ଯାଉଛି। ଆପଣ ମନ ଦୁଃଖ କରନ୍ତୁନି ଆଣ୍ଟି, ମୁଁ ଆସିଲା ପରେ ନିଜେ ଯାଇକି ଆପଣମାନଙ୍କ ସହିତ ଭେଟିବି। Please aunty, I am really sorry for everything.
କାନ୍ଦନି।